ॐ वसुदेवसुतं ଦେବं कंसचाणूरमर्दनं ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗଦ୍ଗୁରୁ। କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ମୃତ୍ୟୁ ଏବଂ ମୁକ୍ତି। ମୃତ୍ୟୁ କଣ, ମୃତ୍ୟୁ କେତେ ପ୍ରକାର ଏବଂ ମୃତ୍ୟୁ କିପରି ହୁଏ ଏବଂ ମୃତ୍ୟୁ କେତେବେଳେ ହୁଏ, ଏ ବିଷୟରେ ବିସ୍ତାର ଭାବରେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ ବୁଝେଇଛନ୍ତି। ମୁକ୍ତି କଣ, ମୁକ୍ତି କେତେ ପ୍ରକାର, ଏ ବିଷୟରେ ମୁକ୍ତିକ ଉପନିଷଦରେ ଭଗବାନ ରାମ ହନୁମାନଙ୍କୁ ବୁଝେଇଛନ୍ତି। ଯଦି ମୃତ୍ୟୁ କଣ ଆମେ ଜାଣିବା ପାଇଁ ଚାହିଁବା, ବିଶଦ ଭାବରେ ଜାଣିବା ପାଇଁ ଚାହିଁବା, ତାର ଆଧାର ହଉଛି ଗରୁଡ଼ ପୁରାଣ। ଏବଂ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି। ପୂର୍ବ କ୍ଲାସରେ ଆମେ ଗୋଟେ ଦିନ କିମ୍ବା ଦିଟା କ୍ଲାସ କେବଳ ଗରୁଡ଼ ପୁରାଣ ଉପରେ ଦେଖିଥିଲେ, ଟିକେ ଖାଲି ମୁଁ ମନେ ପକେଇ ଦଉଛି। କଣ ନା ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି ଯେ ମୃତ୍ୟୁ କହୁଛି କଣ ନା ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରର ବିୟୋଗକୁ ମୃତ୍ୟୁ କୁହାଯାଏ। ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀର ସହିତ ସଂୟୋଗକୁ ଜନ୍ମ କୁହାଯାଏ। ଯେତେବେଳେ ଏଇ ସ୍ଥୂଳ ଶରୀରରୁ ଏଇଆ ଭିତରେ ଥିବା ସୂକ୍ଷ୍ମ ଶରୀର, ଯେମିତି ବଲଟା ଜଳୁଛି, ଲାଇନଟା କଟିଗଲା, ସେ ଲାଇନଟା କଟିଗଲା, ଆଉ ସେ ବଲର ଭ୍ୟାଲୁ କଣ? ଠିକ ସେହିପରି ଭାବରେ ଏଇ ସ୍ଥୂଳ ଶରୀରରୁ ଯେତେବେଳେ ସୂକ୍ଷ୍ମ ଶରୀର ଚାଲିଯାଏ, ଯେତେବେଳେ ଚାଲିଯାଏ, ସେତେବେଳେ ତାକୁ କୁହାଯାଏ ମୃତ୍ୟୁ। ତାପରେ କଣ ହୁଏ ନା ଗରୁଡ଼ ପୁରାଣରେ କୁହାଗଲା, ପୃଥିବୀ ଲିୟତେ ପୃଥିବୀ, ତେଜ ତେଜସୁ ଲିୟତେ। ଏଇ ପୃଥିବୀଟା ପୃଥିବୀରେ ଯାଇକିରି ମିଶିଯିବ, ପ୍ରାଣଟା ବାୟୁରେ ଯାଇକିରି ମିଶିଯିବ, ତାପରେ ଏ ସମ୍ପୂର୍ଣ୍ଣ ଶରୀରଟା ଏ ସମ୍ପୂର୍ଣ୍ଣ ସୃଷ୍ଟି ସହିତ ମିଶିଜି। ପ୍ରଥମେ କଣ ହବ ନା ପ୍ରଥମେ ସୂକ୍ଷ୍ମ ଶରୀର ଶରୀରକୁ ଛାଡିକି ପ୍ରାଣ କ୍ରମ ଅନୁସାରେ ଯିବ। ପ୍ରଥମେ ପ୍ରାଣ ଯିବ, ତାପରେ ଅଗ୍ନି ଯିବ, ତାପରେ ଜଳ ଯିବ, ତାପରେ ପୃଥିବୀ ଯିବ, ଶେଷରେ ଆକାଶ। ଇଏ ହଉଛି ମୃତ୍ୟୁ। ଏବଂ ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମୃତ୍ୟୁ ସହଜ ସମସ୍ତଙ୍କର ହୁଏ ନାହିଁ। ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଏଟା ସହଜ, କିନ୍ତୁ ସହଜ ମୃତ୍ୟୁ ହୁଏ ନାହିଁ। କେମିତି ସହଜ ହବ ନା ଯାହାର ବଞ୍ଚିବାରେ ସଂୟମ ନାହିଁ, ସଦାଚାର ନାହିଁ, ତାର ମୃତ୍ୟୁ ସହଜ ହବ ନାହିଁ। ମୃତ୍ୟୁକୁ ସହଜ ହେବା ପାଇଁ କଣ କରିବାକୁ ପଡିବ ନା, ଭଗବାନ ଅଷ୍ଟମ ଅଧ୍ୟାୟରେ ଆମକୁ ଦିଟା ଜିନିଷ କୁହାଯାଇଛି। ତସ୍ମାତ୍ ସର୍ବେଷୁ କାଲେଷୁ ମାମେବ ଅନୁସ୍ମରନ୍। ଏବଂ ଭଗବାନ ବିଷ୍ଣୁ ଗରୁଡ଼କୁ ଏ କଥା କହିଛନ୍ତି ଏବଂ ଏକଥା ବି ଉପନିଷଦରେ କୁହାଯାଏ। ଦେଖନ୍ତୁ, ଦି ତିନିଟା ଶାସ୍ତ୍ରକୁ ଯେତେବେଳେ ଆମ ଭିତରେ ଆସେ, ସେତେବେଳେ ଆମ ଭିତରେ ଗୋଟେ ଆଦର ଭାବ ଆସେ। ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଭଗବାନ ଯୋଉ ସିଦ୍ଧାନ୍ତ କହିଲେ, ୟಂ ୟಂ ବାପି ସ୍ମରନ୍ ଭାବ ତ୍ୟଜ୍ୟନ୍ତେ କଲେବରମ। ଭଗବାନ କହୁଛନ୍ତି ମରଣ ସମୟରେ ଯେଉଁପରି ସ୍ମରଣ ହବ, ପରବର୍ତ୍ତୀ ଶରୀର ଧାରଣ ସେହିପରି ହବ। ତେଣୁ ସ୍ମରଣକୁ ଠିକ ରଖିବାକୁ ପଡିବ। କୋଉଥିରେ କୁହାଯାଇଛି? ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 6 ନମ୍ବର। କହିଛନ୍ତି କିଏ? ଭଗବାନ କହିଛନ୍ତି ଅର୍ଜୁନ। ସମାନ କଥା ଉପନିଷଦରେ ବି କୁହାଯାଇଛି। ଉପନିଷଦର ଏ ମନ୍ତ୍ରକୁ ଟିକେ ଦେଖନ୍ତୁ। ଉପନିଷଦରେ କୁହାଯାଇଛି କଣ? ଉପନିଷଦର ନାଁ ହଉଛି ଯୋଗ ଶିଖା ଉପନିଷଦ ଏବଂ ମନ୍ତ୍ର ନମ୍ବର ହଉଛି 31। ଇଏ ହଉଛି ସିଦ୍ଧାନ୍ତ, ତାପରେ ସାଧନା। ସିଦ୍ଧାନ୍ତକୁ ଯଦି ଆମେ ବୁଝିଲେ ସାଧନା ଆମ ପାଇଁ ସହଜ ହବ। ସିଦ୍ଧାନ୍ତରେ ଭଗବାନ କହୁଛନ୍ତି କଣ ନା, ସିଦ୍ଧାନ୍ତ ହଉଛି ଦେହ ଅବସାନ ସମୟେ, ଟିକେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଦେହ ଅବସାନ ସମୟେ, ଯେତେବେଳେ ଦେହ ଅବସାନର ସମୟ ଆସିକିରି ପହଞ୍ଚିବ, ଦେହ ଅବସାନର ସମୟ କଣ ନା, ପ୍ରାରବ୍ଧ କର୍ମ ଯେତେବେଳେ କ୍ଷୟ ହେଇଯିବ, ଚିତ୍ତେ ୟତ୍ ୟତ୍ ଭାବୟତେ, ଏବଂ ଚିତ୍ତରେ ତୁ ଯାହା ଯାହା ଭାବୁଥିବୁ ପରବର୍ତ୍ତୀ ଶରୀର ଧାରଣର କାରଣ ହଉଛି ସ୍ମରଣ। ତତ୍ତଦେବ ଭବେ ଜୀବ ଇତ୍ୟେବ ଜନ୍ମ କାରଣମ୍। କିନ୍ତୁ କାହିଁକି ଛୋଟ ଉପନିଷଦ ଆମେ ପଢିବା ପାଇଁ କହୁ? ଲୋକ ତ ଉପନିଷଦ ନାଁ ଶୁଣିଲେ ତାଙ୍କୁ ଡର ଲାଗୁଛି। ଦେଖନ୍ତୁ ଉପନିଷଦରେ କଣ ଲେଖା ହେଇଛି, ଦେହାବସାନ ସମୟେ ଚିତ୍ତେ ୟତ୍ ୟତ୍ ବିଭାୟତେ ତତ୍ତଦେବ ଭବେ ଜୀବ ଇତି ଏବ ଜନ୍ମ କାରଣମ୍। ପୁରା ସ୍ପଷ୍ଟ ଗୀତାରେ ଭଗବାନ ଯାହା କହିଛନ୍ତି ଉପନିଷଦରେ ସେଇଆ। ତତ୍ତ ଏବ ଜନ୍ମ କାରଣ। ଆଉ ଏ ସ୍ମରଣଟା ଯଦି ତୋର ଭଗବାନଙ୍କର ହେଲା, ତୁ ଭଗବାନଙ୍କୁ ପ୍ରାପ୍ତି କରିବୁ। ଯଦି ହରିଣର ହେଲା, ତୁ ହରିଣକୁ ପ୍ରାପ୍ତ କରିବୁ, ଭରତଙ୍କ ଭଳିଆ। ମରଣ ଆଉ ସ୍ମରଣ, ମରଣ ଆଉ ସ୍ମରଣ। ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି, ଦେହାନ୍ତେ କି ଭବେ ଜନ୍ମ ତନ୍ନ ଜାନାନ୍ତି ମାନବଃ। ଏ ମନୁଷ୍ୟ ଜାଣିନେଇ ଯେ ଦେହ ଅନ୍ତ ହେଲେ ମତେ କୋଉ ଭଳିଆ ଶରୀର ଧାରଣ ମିଳିବ। ତସ୍ମାତ୍ ଜ୍ଞାନಂ ଚ ବୈରାଗ୍ୟಂ ଜୀବସ୍ୟ କେବଳಂ ଶ୍ରମଃ। ତାହେଲେ ଆଉ ଇଏ ହଉଛି ଜୀବନ ସାରା କେବଳ ଶ୍ରମ। ତସ୍ମାତ୍ ଦେହାନ୍ତେ କି ଭବତି ଜନ୍ମ। କାହିଁକି? ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି, କିଏ ଜାଣିଛି ପିପିଳିକା ୟଥା ଲଗ୍ନେ ଦେହେ ଧ୍ୟାନ ମୁଚ୍ୟତେ। ଯଦି ମରଣ ସମୟରେ ପିମ୍ପୁଡ଼ିଟେ କାମୁଡି ଦେଲା, ଦେଖନ୍ତୁ ଲେଖା ହେଇଛି କଣ, ପିପିଳିକା ୟଥା ଲଗ୍ନେ, ବିଛାଟେ କାମୁଡି ଦେଲା, ଧ୍ୟାନ ବି ସେଇ ଆଡକୁ ପଳେଇବ। ଦେହାନ୍ତେ ବା କଥମ ସୁଖୀ, ଦେହାନ୍ତେ ବା କଥମ ସୁଖୀ।
ବର୍ତ୍ତମାନ ମନରେ ପ୍ରଶ୍ନ ହଉଛି, ସ୍ମରଣ କେମିତି ସହଜ ହବ, ମରଣ କେମିତି ସହଜ ହବ? ଯେଉଁପରି ଭାବରେ ଜଣେ ବ୍ୟକ୍ତି ବଳପୂର୍ବକ ଯଦି ମୋ ଠାରୁ କିଛି ଜିନିଷ ନେଇଯାଏ, ତାକୁ କୁହାଯାଏ ଚୋରି। ମୁଁ ଯଦି ତାକୁ କିଛି ଦିଏ, ତାକୁ କୁହାଯାଏ ଦୟା, ତାକୁ କୁହାଯାଏ ଦାନ। ଫରକ ରହିଲା ନା ନାହିଁ? ଦାନ ଆଉ ଚୋରି। ଦାନ ମାନେ କଣ? ମୁଁ ଦେଲି, ଆଦର ଭାବରେ ଦେଲି। ଚୋରି ମାନେ କଣ? ସେ ନେଲା, ମୋର ଦବାର ଇଚ୍ଛା ନାହିଁ। ତେଣୁ ମୃତ୍ୟୁ ମାନେ କଣ? ବାଧ୍ୟ ହେଇକିରି ଶରୀରକୁ ଛାଡିକିରି ଯିବା। ମୁକ୍ତି ମାନେ କଣ? ସହଜରେ ସାପ ଯେମିତି କାତି ଛାଡେ, ଆମେ ଯେମିତି ଡ୍ରେସ ଖୋଲେ, ଗୋଟେ ବସ୍ତ୍ରକୁ ପରିତ୍ୟାଗ କରିବା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। କେମିତି ତାହେଲେ ଏଟା ହବ? ଉପନିଷଦରେ କୁହାଯାଇଛି। ଉପନିଷଦର ନାଁ କହିଲି, ମନ୍ତ୍ର କହିଲି, ଶ୍ଲୋକ କହିଲି। ଦେହାବସାନ ସମୟେ ଚିତ୍ତେ ୟଦ୍ୟଦ୍ ଭାବୟତି ତତ୍ତଦେବ ଭବେ ଜୀବ ଇତ୍ୟେବ ଜନ୍ମ କାରଣମ୍। ଗରୁଡ଼ ପୁରାଣ ହଉଛି ଭଗବାନ କହୁଛନ୍ତି, କହିଲେ ସ୍ମରଣକୁ ସହଜ କରିବା ପାଇଁ ହେଲେ ସମ୍ପର୍କକୁ ଠିକ ରଖିବାକୁ ପଡିବ। ମରଣକୁ ସହଜ କରିବାକୁ ହେଲେ ସ୍ମରଣକୁ ସେ ପ୍ରମାଣ କିଏ? ଅଜାମିଳ ଆଉ ଜଡ ଭରତ। ଜୀବନ ମୁକ୍ତ ଜଡ ଭରତ କାହାଣୀ ଭାଗବତରେ କୁହାଯାଇଛି। ଜଡ ଭରତ ଦେଖିଲେ ଯେ ଗୋଟେ ହରିଣ ଗର୍ଭାବସ୍ଥାରେ ଥିବା ସମୟରେ ଗୋଟେ ବ୍ୟାଧ ତାକୁ ଶିକାର କରିବା ପାଇଁ ଚାହୁଁଛି ଏବଂ ବ୍ୟାଧ ଦୌଡ଼ିବା ସମୟରେ ଗୋଟେ ପାଣିକୁ ପାର କରିବା ପାଇଁ ଯେତେବେଳେ ହରିଣଟା ଡେଇଁ ପଡିଛି, ସେଇ ସମୟରେ ହରିଣର ମୃତ୍ୟୁ ହେଇଯାଇଛି, ଛୋଟ ହରିଣଟି ରହିଯାଇଛି। ତାକୁ ଦେଖିକିରି ଜୀବନ ମୁକ୍ତ ରାଜା ଭରତ ଆସକ୍ତ ହେଇଯାଇଛନ୍ତି ଏବଂ ସେ ଆସକ୍ତ ହିଁ ତାଙ୍କୁ ଶେଷ ସମୟରେ ହରିଣର ସ୍ମରଣ ହେଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ସେ ଶରୀରକୁ ଧାରଣ କରିବା। ଅଜାମିଳ ନାରାୟଣ ଭାଗବତରେ କୁହାଗଲା, ଏ ଜୀବ ମରଣ ନିକଟେ ବେଗ ଚିନ୍ତଇ ଅନ୍ୟ ଘଟେ। ଅଜାମିଳ ନାମେ ସେ ଯୋଉ ପାପି ତରିଗଲା ପୁତ୍ର ନାମକୁ ଜପି। ତେଣୁ ଏକ ନମ୍ବର କଣ ହେଲା? ମରଣ। ଦୁଇ ନମ୍ବର କଣ ହେଲା? ସ୍ମରଣ। ତିନି ନମ୍ବର କଣ ହେଲା? ସମ୍ପର୍କ। ଯାହାର ସମ୍ପର୍କ ଠିକ ନାହିଁ ତାର ସ୍ମରଣ ଠିକ ନାହିଁ। ସମ୍ପର୍କ ଠିକ ହେବା ଦରକାର। ଦେଖନ୍ତୁ ଗରୁଡ ପୁରାଣରେ କଣ କୁହାଯାଇଛି। ଏନ ଅନୃତାନି ଚ ଉକ୍ତାନି, ଯିଏ ଜୀବନରେ ମିଛ କଥା କୁହେ, ଅନୃତ, ଅନୃତ ମାନେ ମିଛ କଥା, ସତ୍ୟ, ସତ୍ୟର ବିପରୀତ, ପ୍ରୀତି ଭେଦ କୃତାନି ଚ ଆଶ୍ରିକ ଏନ ସରି ଏନ ଅନୃତାନି, ଯେ ସତ କଥା କୁହେ, ମିଛ କୁହେ ନାହିଁ, ମୁଁ ଉଲ୍ଟା କହିଦେଲି। ଆଶ୍ରିକ ଶ୍ରଦ୍ଧାନଶ୍ଚ ସୁଖମ ମୃତ୍ୟୁମେଚ୍ଛତି। ଭଗବାନ ବିଷ୍ଣୁ ଗରୁଡକୁ କହୁଛନ୍ତି, ଅନୃତମ, ଯିଏ ମିଛ କଥା କୁହେ, ଯିଏ ଆସ୍ତିକ, ଶ୍ରଦ୍ଧାନ ସୁଖମ ମୃତ୍ୟୁମେଚ୍ଛତି। ଜୀବନ ଯାହାର ସଂୟମିତ, ଜୀବନ ଯାହାର ଶୃଙ୍ଖଳିତ। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। ୟୋ ନ କାମାନ ସମ୍ଭାତ ଦ୍ୱେଷାତ୍ ମୁସୃଜ୍ୟତେ ଯଥୋକ୍ତକାରୀ ସୌମ୍ୟଶ୍ଚ ସ ସୁଖಂ ମୃତୁମିଚ୍ଛତି। ଯଥୋକ୍ତକାରୀ, ଯଦି କଥା ଦବ ତାହେଲେ କଥା ରଖିବ, ଯଦି ମୁଁ ରଖିପାରିବିନି ତାହେଲେ କଥା ଦେବିନି। ଯୋଉଠି ହିଂସା ଅଛି, ଅପରିଗ୍ରହ ଅଛି, ଜୀବନରେ ଜ୍ଞାନେନ୍ଦ୍ରିୟର ବ୍ୟବହାର ସମୟରେ ଯାହାର ସଂୟମ ଅଛି, କର୍ମେନ୍ଦ୍ରିୟର ବ୍ୟବହାର ସମୟରେ ଯାହାର ସଦାଚାର ଅଛି, ସଂୟମ ଏବଂ ସଦାଚାର, ସହ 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 ମାନେ ସିଏ ସେ ଯିଏ ହଉନା କାହିଁକି, ସହ ସୁଖମ, ସୁଖମ ମାନେ ସହଜମ। ଉଲଟି ଦବା, ଅସଂୟମୀ ଅସଦାଚାରୀ। 40 ବର୍ଷର ଜୀବନ କି 50 ବର୍ଷର ଜୀବନ ଯଦି ଅସଂୟମୀ ଆଉ ଅସଦାଚାରୀ, ମୃତ୍ୟୁ ସହଜ ହବ। ଅସଂୟମୀ କଣ, ଅସଦାଚାରୀ ମାନେ କଣ? ଯେତେବେଳେ ଯାହା ଇଚ୍ଛା ହବ ମୁଁ ଦେଖିବି, ଯେତେବେଳେ ଯାହା ଇଚ୍ଛା ହବ ମୁଁ ଶୁଣିବି। ଜ୍ଞାନେନ୍ଦ୍ରିୟର କାମ କଣ ନା ଜ୍ଞାନେନ୍ଦ୍ରିୟର କାମ ହଉଛି ଶବ୍ଦାଦି ବିଷୟ ଗ୍ରହଣମ। ଏ କର୍ମେନ୍ଦ୍ରିୟର କାମ କଣ ନା ଶବ୍ଦାଦି ବିଷୟ ବିସର୍ଜନମ। ପଶୁ ପକ୍ଷୀଙ୍କର ଜୀବନ କଣ? ଶବ୍ଦ ଗ୍ରହଣମ, ଶବ୍ଦ ବିସର୍ଜନମ, ରୂପ ଗ୍ରହଣମ, ରୂପ ବିସର୍ଜନମ। ପ୍ଲିଜ ପ୍ଲିଜ ପ୍ଲିଜ, ତାଙ୍କ ପାଖରେ ସେ ସ୍ୱତନ୍ତ୍ରତା ନାହିଁ। ସେମାନେ ପ୍ରିୟକୁ ଅଧିକ ଗ୍ରହଣ କରିବେ ଏବଂ ଅପ୍ରିୟକୁ ଅଳ୍ପ ଗ୍ରହଣ କରିବେ। କିନ୍ତୁ ମଣିଷ ଅସଂୟମୀ ହୁଏ, ଅସଦାଚାରୀ ହୁଏ, ତାକୁ କୁହାଯାଏ ଭୋଗୀ। ଭୋକ ନଥିବ ଖାଇବ, ନିଦ ଲାଗିବ ଶୋଇବନି, ଏବଂ ସେ ଶୋଇଲା ବେଳେ ସେ ଅଧିକ ଶୁଏ, ସେ ଖାଇଲା ବେଳେ ସେ ଅଧିକା ଖାଏ। ଏ ଭୁଲ ପଶୁ ମାନଙ୍କର ହୁଏ। ଆଚ୍ଛା, ଗଲା ଶେଷ ଶ୍ଲୋକ ଦେଖନ୍ତୁ, ପରବର୍ତ୍ତୀ ଶ୍ଲୋକ। କୋଉମାନଙ୍କର ମୃତ୍ୟୁ ଜଟିଳ ହୁଏ? ମୋହ ଜ୍ଞାନ ପ୍ରଦତାର ପ୍ରାପ୍ନୁବନ୍ତି ମହତମ କୂଟ ସାକ୍ଷୀ ମୃଷାବାଦୀ ୟେ ଚ ବିଶ୍ୱାସଘାତକଃ। କୂଟ ସାକ୍ଷୀ ମୃଷ ସାକ୍ଷୀ ୟଚ ବୃଷ ତେ ମୋହ ମୃତ୍ୟୁ ମିଚ୍ଛନ୍ତି ୟେହେ ବେଦ ନିନ୍ଦକଃ। ଏମାନଙ୍କର ମୃତ୍ୟୁ ସହଜ ନୁହେଁ, ଏମାନଙ୍କର ମୃତ୍ୟୁ ସହଜ ନୁହେଁ। ତେଣୁ ସାରାଂଶ ରୂପରେ, ସଂକ୍ଷେପ ରୂପରେ ଦିଟା ଜିନିଷ ଆମ ସାମ୍ନାକୁ ଆସିଲା। ଯିଏ ସତ୍କର୍ମ କରିବ। ତେଣୁ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରୁ ଆମେ ଦିଟା ଜିନିଷ ଆମ ସାଧନା ଭାବରେ ଗ୍ରହଣ କରିବା। ଏତେ କଥା କହିବାର କାରଣ କଣ ନା, ଏତେ କଥା କହି ଆମେ ଦେଖ ସ୍ପଷ୍ଟ ଭାବରେ ଗରୁଡ଼ ପୁରାଣ ଲେଖା ହେଇଛି, ବେଦ ନିନ୍ଦକ କୂଟ ସାକ୍ଷୀ। କଣ ହବ ନା, ପ୍ରଥମ ସାଧନା ହଉଛି ଆମର କର୍ମ ସତ୍କର୍ମ ହବ, ହଉଛି ପ୍ରଥମ ସାଧନା। ଦ୍ୱିତୀୟ ସାଧନା ହଉଛି ଆମ ସତ୍କର୍ମ ଉପାସନା ହବ। ଯଦି ଦିଟା ଜିନିଷ ହେଇଗଲା, କଣ ହେଲା? କର୍ମକୁ ସତ୍କର୍ମ କରିବା ଆଉ ସତ୍କର୍ମକୁ ଉପାସନା କରିବା। କର୍ମକୁ ଛାଡିକିରି ଉପାସନା କରିବା ପାଇଁ ଭଗବାନ କହୁନାହାନ୍ତି। ମାମ ଅନୁସ୍ମର ଯୁଧ୍ୟଚ, ଦିଟା ଜିନିଷ। ଜୀବନ ସାରା ଯିଏ ଏଇଭଳି ଜୀବନ ଯାପନ କରିଛି, ଶେଷ ସମୟ ପାଇଁ ତା ପାଇଁ ସହଜ ହେଇଯିବ। କର୍ମ ଧର୍ମ ସମ୍ମତ ହବ, ଧର୍ମ ଈଶ୍ୱର ସମର୍ପିତ ହବ, ଏବଂ ତାକୁ ଗୋଟିଏ ଶବ୍ଦରେ କୁହାଯାଏ କର୍ମଯୋଗ। ଗୋଟେ ହେଲେ ହବନି, ଗୋଟେ ହେଲେ ହବନି। ତାହେଲେ ଗୋଟେ ହେଲେ କଣ ହବ? ଗୋଟେ ହେଲେ କଣ ହବ? ତା ମନରେ ପ୍ରଶ୍ନ ହବ, ନହେଲେ ନାହିଁ, ଗୋଟେ ହେଲେ ହବ, ମୁଁ ଖାଲି ଯଦି କର୍ମ କରିବି କଣ ହବ? କର୍ମ ଯଦି ଧର୍ମ ହେଲା, ତାହେଲେ ବ୍ୟକ୍ତିକୁ ସଦ୍ଗତି ମିଳିବ, ଆଉ ମୁକ୍ତି ମିଳିବନି। ସଦ୍ଗତି ମାନେ ଉନ୍ନତ ପରିସ୍ଥିତି। ବର୍ତ୍ତମାନ ଆମକୁ ଯୋଉ ପରିସ୍ଥିତି ମିଳିଛି, ଆଉ ଟିକେ ଉନ୍ନତ ପରିସ୍ଥିତି ମିଳିବ। ସେଇ ସତ୍କର୍ମ ଯଦି ଉପାସନା ହେଲା, ତାହେଲେ ଆମକୁ ମୁକ୍ତି ମିଳିବ। ଯଦି କେବଳ ଜଣେ କର୍ମ କଲା, ତାର ଅଧୋଗତି ହବ। କର୍ମରେ ଅଧୋଗତି, ସତ୍କର୍ମରେ ସଦଗତି, ସତ୍କର୍ମ ପ୍ଲସ ଉପାସନାରେ, ସତ୍କର୍ମ ପ୍ଲସ ଉପାସନାରେ। ଇଏ ହଉଛି ଅଷ୍ଟମ। ବର୍ତ୍ତମାନ ମନରେ ପ୍ରଶ୍ନ ହବ ଯେ ସତ୍କର୍ମ କାହାକୁ କୁହାଯାଏ, କେମିତି ମୋ କର୍ମଟା ସତ୍କର୍ମ ହବ? ଆମ ଶାସ୍ତ୍ରରେ ବିଶେଷ କରି ମୁଣ୍ଡକ ଉପନିଷଦରେ ଏ କଥା କୁହାଯାଇଛି, ସତ୍କର୍ମ କାହାକୁ କୁହାଯାଏ। ଇଷ୍ଟ ପ୍ଲସ ପୂର୍ତ୍ତ is equal to ସତ୍କର୍ମ। ଦିଟା କର୍ମକୁ ମିଶେଇ ଦେଲେ କୁହାଯାଏ ସତ୍କର୍ମ। ଗୋଟେ ଇଷ୍ଟ କର୍ମ, ଗୋଟେ ପୂର୍ତ୍ତ କର୍ମ। ଇଷ୍ଟ କର୍ମ ମାନେ ନିଜର ଅଭାବ, ନିଜର ଅସୁବିଧା, ନିଜର ଆବଶ୍ୟକତା। ପୂର୍ତ୍ତ କର୍ମ ମାନେ ଅନ୍ୟମାନଙ୍କର ଅଭାବ, ଅନ୍ୟମାନଙ୍କର ଅସୁବିଧା, ଅନ୍ୟମାନଙ୍କର ଆବଶ୍ୟକତା। ଦିଟା ଜିନିଷ। କେବଳ ଇଷ୍ଟ କର୍ମକୁ ସତ୍କର୍ମ କୁହାଯାଏ ନାହିଁ, କେବଳ ପୂର୍ତ୍ତ କର୍ମକୁ ସତ୍କର୍ମ କୁହାଯାଏ ନାହିଁ। ଦିଟା କର୍ମକୁ ଯେତେବେଳେ ନିଜର ଅସୁବିଧା ଆବଶ୍ୟକତା ପ୍ରତି ମୁଁ ଯେମିତି ଧ୍ୟାନ ଦଉଛି, ଅନ୍ୟର ଅଭାବ ଅସୁବିଧାକୁ ମୁଁ ଧ୍ୟାନ, ମୁଁ କାହିଁକି ବର୍ତ୍ତମାନ ମନରେ ପ୍ରଶ୍ନ ହବ କାହିଁକି? ଆମ ଶାସ୍ତ୍ର କହୁଛି ଯେ ମୋ ବଞ୍ଚିବାରେ ଅନ୍ୟମାନଙ୍କର ସହଯୋଗିତା ବି ଅଛି ଆଉ ସହଭାଗିତା ବି ଅଛି। ସହଯୋଗିତା ବି ଅଛି, ସହଭାଗିତା ଅଛି। ତେଣୁ ଆମ ଶାସ୍ତ୍ରରେ କୁହାଗଲା ଏ 5 ଜଣଙ୍କର ଋଣ ଆମ ପାଖରେ ଅଛି, ତେଣୁ 5 ଜଣଙ୍କର ଋଣକୁ ପରିଶୋଧ କରିବା ହଉଛି ମୋର କର୍ତ୍ତବ୍ୟ। ସ୍ୱଧର୍ମ ହେଇଗଲା। ସ୍ୱଧର୍ମ ଆଚରଣ ଏବଂ ଈଶ୍ୱର ସ୍ମରଣ। କର୍ମ କରୁଥିବା ସମୟରେ ମଣିଷ ଏକମାତ୍ର ପ୍ରାଣୀ ଯିଏ କର୍ମ କରେ, ସେଇ କର୍ମକୁ କାମନା ଦ୍ୱାରା ପ୍ରେରିତ ହେଇ ମୁଁ ନ କରି କର୍ତ୍ତବ୍ୟ ଦ୍ୱାରା ମୁଁ ପ୍ରେରିତ ହେଇକିରି କରିବି। କାମନା ଦ୍ୱାରା ପ୍ରେରିତ ହେଇକିରି ଯିଏ କରେ ସେ ହେଲା ରାଜସିକ କର୍ତ୍ତା, କର୍ତ୍ତବ୍ୟ ଭାବନାରେ ଯିଏ କରେ ସେ ହେଲା ସାତ୍ವಿକ କର୍ତ୍ତା, ଏବଂ ତାକୁ ଯିଏ ଭଗବାନଙ୍କୁ ସମର୍ପଣ କରିଦିଏ ସିଏ ହେଲା ଭକ୍ତ। ଦିଟା ଜିନିଷ, ସତ୍କର୍ମ ପ୍ଲସ ଉପାସନା। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ହେ ପ୍ରଭୁ ମୋ କର୍ମ ସତ୍କର୍ମ ହଉ ଆଉ ମୋ ସତ୍କର୍ମ ଉପାସନା। ସତ୍କର୍ମ ସେତେବେଳେ ଉପାସନା ହବ ଯେତେବେଳେ ମୁଁଟା ଭକ୍ତ ହେଇଯିବ। ଯେମିତି ଶୋଇ ପଡିବା ସମୟରେ ଏ ମୁଁରେ କିଛି ବିଶେଷଣ ନଥାଏ, ମୁଁ କାହାର ମା ନୁହେଁ କି ମୁଁ କାହାର ବାପା ନୁହେଁ। ସକାଳୁ ଉଠିବା ମାତ୍ରେ ମୋର ପ୍ରଥମ ବିଶେଷଣ ହଉଛି ମୁଁ ଅହମ ଦେହ ଅସ୍ମି, ମୁଁ ମଣିଷ, ତାପରେ ମୁଁ କାହାର ମା। ଏରା ଯେମିତି ମୁଁ ସହିତ ଯୋଡି ହେଇଯାଉଛି ସକାଳ ହେଲେ ଆଉ ସୁଷୁପ୍ତି ହେଲେ ସବୁ ଛାଡି ଯାଉଛି, ଯୋଡି ହବା ଆଉ ଛାଡିବା। ସେମିତି ଆମ ଋଷିମାନେ କହିଲେ ଆମେ ଆଉ ଗୋଟେ ଜିନିଷ ବି ଯୋଡିଦବା। ଯେମିତି ଶରୀର ସହିତ ଆମେ ଯୋଡି ହେଇକିରି କହୁଛେ ମୁଁ ମଣିଷ, ମନ ସହିତ ଯୋଡି ହେଇକିରି କହୁଛେ ମୁଁ ଭୋକ୍ତା, ଜ୍ଞାନେନ୍ଦ୍ରିୟ ସହିତ ଯୋଡି ହେଇକିରି କହୁଛେ ମୁଁ ଜ୍ଞାତା, କର୍ମେନ୍ଦ୍ରିୟ ସହିତ ଯୋଡି ହେଇକିରି ମୁଁ କହୁଛେ କର୍ତ୍ତା, ମନ ସହିତ ଯୋଡି ହେଇକିରି ମୁଁ ଭୋକ୍ତା। ସେମିତି ମୁଁ ଭଗବାନଙ୍କ ସହିତ ନିଜକୁ ମୁଁ ଯୋଡି ଦେବି ଏବଂ ମୁଁ ଅନୁଭବ କରିବି ମୁଁ ଭକ୍ତ। କର୍ତ୍ତା ହେଇକିରି କର୍ମ କରିବା ନାହିଁ, ପିତା ହେଇକିରି କର୍ମ କରିବା ନାହିଁ, ଭକ୍ତ ହେଇକିରି କର୍ମ କରିବା। ଇଏ ହଉଛି ଅଷ୍ଟମ ଅଧ୍ୟାୟର ସାଧନା। ଯଦି ଏତିକି ହେଇଗଲା, 12 ନମ୍ବର ଏବଂ 13 ନମ୍ବର ଶ୍ଲୋକ ହଉଛି ପରିଣାମ। 12 ନମ୍ବର ଏବଂ 13 ନମ୍ବର ଶ୍ଲୋକ ହଉଛି ପରିଣାମ। 7 ନମ୍ବର ଏବଂ 8 ନମ୍ବର ଶ୍ଲୋକ ହଉଛି ପ୍ରକ୍ରିୟା। 7 ନମ୍ବର 8 ନମ୍ବର ଶ୍ଲୋକ ହଉଛି ପ୍ରକ୍ରିୟା ଏବଂ 12 ନମ୍ବର ଏବଂ 13 ନମ୍ବର ଶ୍ଲୋକ ହଉଛି ପରିଣାମ। ପ୍ରଥମେ ଆପଣ ପ୍ରକ୍ରିୟାକୁ ଦେଖନ୍ତୁ, ତାପରେ ଆପଣ ପରିଣାମକୁ ଦେଖିବେ। ଦେଖନ୍ତୁ 6 ନମ୍ବର 7 ନମ୍ବର ଶ୍ଲୋକ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ୟୁଧ୍ୟ ଚ ମୟ୍ୟର୍ପିତ ମନୋ ବୁଦ୍ଧିଃ ମାମେୟସ୍ୟସ୍ୟ ସଂଶୟମ୍। ଅଭ୍ୟାସ ଯୋଗୟୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଦିଟା ଶ୍ଲୋକ। ତସ୍ମାତ୍, ତସ୍ମାତ୍ ମାନେ ସେଇଥିପାଇଁ। କୋଉଥିପାଇଁ? କୋଉଥିପାଇଁ ନା ଭଗବାନଙ୍କର ସ୍ମରଣ। ଇଏ କେମିତି ହବ ନା ଅଭ୍ୟାସ ଦ୍ଵାରା। ଇଏ ସହଜ ହେଇପାରିବ, ସେ ଅଭ୍ୟାସ ଦରକାର। ତେଣୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଭକ୍ତ ଭାବକୁ ସହଜରେ ନହେଲେ ପ୍ରୟତ୍ନ କରିକିରି ଅଭ୍ୟାସ କରିବା। କିଛି ସମୟ ଶାନ୍ତ ଏବଂ ସ୍ଥିର ହୋଇ ଭଗବାନଙ୍କର ନାମକୁ ଜପ କରିବା। ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏବଂ ଉଠି ସାରିଲା ପରେ ତାମାନେ ଭୋକ୍ତା ହେଇକିରି ଶୋଇବା ନାହିଁ, ଭକ୍ତ ହେଇକିରି ଶୋଇବା। କିଏ ଜାଣିଛି ଏଟା ଆଜି ଶେଷ ଶୋଇବା ହେଇଥିବ? ଭୋକ୍ତା ହେଇକିରି ଉଠିବା ନାହିଁ, ଭକ୍ତ ହେଇକିରି ଉଠିବା। ଭୋକ୍ତା ହେଇକିରି ଶୋଇବାନି, ଭକ୍ତ ହେଇକିରି ଶୋଇବା। ଭୋକ୍ତା ହେଇକିରି ଉଠିବାନି, ଭୋକ୍ତା ହେଇକିରି ଉଠିବା। ଆସନ୍ତୁ ପରିଣାମ ପାଖକୁ। ସର୍ବଦ୍ୱାରାଣି ସଂୟମ୍ୟ ମନୋ ହୃଦି ନିରୁଧ୍ୟ ଚ ମୂର୍ଧ୍ନାଧ୍ୟୟାତ୍ମନା ପ୍ରାଣମ୍ ଆସ୍ଥିତ ଯୋଗ ଧାରଣମ୍। ଓମିତ୍ୟେକାକ୍ଷରं ବ୍ରହ୍ମ ବ୍ୟହରନ୍ ମାମନୁସ୍ମରନ୍ ୟ ପ୍ରୟାତି ତ୍ୟଜନ୍ ଦେହಂ ସୟାତି ପରମାಂ ଗତିମ୍। ଇଏ ହେଲା ପରିଣାମ, ଇଏ ହେଲା ପରିଣାମ। ସେଠି କଣ କୁହାଗଲା? ପ୍ରକ୍ରିୟା। ଏଇଭଳିଆ ଯିଏ ଜୀବନ ଯାପନ କରିଛି, ଏଇଭଳିଆ ତା ପାଇଁ ଜୀବନଟା ହେଇ। ପ୍ରଥମେ ସର୍ବଦ୍ୱାରାଣି ସଂୟମ୍ୟ। ସର୍ବଦ୍ୱାରାଣୀ ମାନେ ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟର ବ୍ୟବହାର ଆଉ କର୍ମେନ୍ଦ୍ରିୟର ବ୍ୟବହାର ପାଖରୁ ମନକୁ ଫେରେଇ ଆଣିବା। ଯୋଉ ଆଖି ପଖରେ ମନ ରହିବନି, ସେ ଆଖିର କିଛି ଭ୍ୟାଲୁ ନାହିଁ। ଯୋଉ କାନ ପାଖରେ ମନ ରହିବନି, ସେ ମନର କାନର କିଛି ଭ୍ୟାଲୁ ନାହିଁ। ଷ୍ଟେପ ନମ୍ବର 1, ସର୍ବଦ୍ୱାରାଣି ସଂୟମ୍ୟ। ତାପରେ ଭଗବାନ କହୁଛନ୍ତି ମନୋହୃଦୟ ନିରୁଧ୍ୟ ଚ। ଶ୍ୱାସର ଆଲମ୍ବନ ନେଇ ମନଟାକୁ ହୃଦୟ ପାଖରେ ନେଇକିରି ରଖିବ। ଭଗବାନ ଭାଷ୍ୟକାର ତାଙ୍କ ଭାଷ୍ୟରେ ଲେଖିଛନ୍ତି ଯେ ହୃଦୟ ପାଖରୁ ଗୋଟେ ନାଡି ଯାଇଛି ମୂର୍ଦ୍ଧନ୍ୟ ପାଖକୁ, ଏବଂ ସେଇ ନାଡିକୁ ଧ୍ୟାନ, ଇଏ ହଉଛି ଋଷି ମାନଙ୍କର ଯୋଗ ମାର୍ଗର ମାର୍ଗ। ଧୀରେ ଧୀରେ କିଛି ସମୟ ମନକୁ ହୃଦୟ ପାଖରେ କେନ୍ଦ୍ରିତ କରିକି ରଖି ସାରିଲା ପରେ ମୂର୍ଦ୍ଧନାଧ୍ୟୟାତ୍ମନ ପ୍ରାଣ, ଧୀରେ ଧୀରେ ମୂର୍ଦ୍ଧନ୍ୟା ପାଖକୁ ଜଣେ ମନକୁ ନବ। ଷ୍ଟେପ ନମ୍ବର 1 ହେଲା ଫେରେଇ ଆଣିବ, ପ୍ରତ୍ୟାହାର। ହୃଦୟରେ ଧରିକିରି ରଖିବ, ଧାରଣା। ମୂର୍ଦ୍ଧନ୍ୟା ପାଖରେ ଧ୍ୟାନ ଦବ, ଧ୍ୟାନ। ଏବଂ ଓଙ୍କାରର ସ୍ମରଣ କରିକି ଏ ଶରୀରକୁ ଛାଡିବ। ହେଲା ଭକ୍ତି। ପ୍ରତ୍ୟାହାର ରହିଲା, ଧାରଣା ରହିଲା, ଧ୍ୟାନ ରହିଲା, ଭକ୍ତି ରହିଲା। ସୟାତି ପରମାମ ଗତି, ଇଏ ହଉଛି ଶ୍ରେଷ୍ଠ ଗତି, ଇଏ ହଉଛି ଉତ୍ତମ ଗତି। ଯେହେତୁ ସିଏ ସ୍ମରଣ ସମୟରେ ପ୍ରଭୁଙ୍କର ସ୍ମରଣ କରିଛି, ଉପନିଷଦର ଉପଦେଶ ଅନୁସାରେ ସେ ସାଲୋକ୍ୟ ମୁକ୍ତି ହବ, ସାମୀପ୍ୟ ହବ। କୌଣସି ଗୋଟେ ଚାରି ପ୍ରକାର ମୁକ୍ତି, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ, ଭଗବତ ପ୍ରାପ୍ତି ହବ। ଇଏ ହଉଛି ବାର। ତାପରେ ଆଜି ଆମେ ଦେଖିବା ଶ୍ଲୋକ ନମ୍ବର 14। ଶ୍ଲୋକ ନମ୍ବର 14। ସାଧନା ସରିଗଲା, ସିଦ୍ଧାନ୍ତ ସରିଗଲା। ବର୍ତ୍ତମାନ 14 ନମ୍ବର ଶ୍ଲୋକରେ ଭଗବାନ, 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅନନ୍ୟ ଚେତା ସତତಂ ୟୋ ମାಂ ସ୍ମରତି ନିତ୍ୟସ ତସ୍ୟାହಂ ସୁଲଭಂ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। କହିଲେ ଇଏ ସୁଲଭ ହେଇଯିବ। ଏଇ ଯୋଉ ଚାରିଟା ଜିନିଷ କୁହାଗଲା, ଚାରିଟା ଜିନିଷ ହେଲା କଣ? ପରିଣାମ। ଆଉ ଏଇ ଦିଟା ହେଲା କଣ? ପ୍ରକ୍ରିୟା। କିଛି ନହେଲେ ଅଷ୍ଟମ ଅଧ୍ୟାୟରୁ ଏ ଛଅଟା ଜିନିଷ ମନେ ରଖିବା। ଦିଟା ହେଲା ପରିଣାମ, ଏଇ ସରି, ଦିଟା ହେଲା ପ୍ରକ୍ରିୟା ଆଉ ଦିଟା ହେଲା ପରିଣାମ। ପ୍ରକ୍ରିୟା କଣ? ହେ ପ୍ରଭୁ, ମୋ କର୍ମଟା ସତ୍କର୍ମ ହଉ ଏବଂ ସେଇ ସତ୍କର୍ମଟା ଉପାସନା ହଉ, କର୍ମଟା ଉପାସନା ହଉ, କର୍ମ ଛାଡିକିରି ଉପାସନା କଲ, କର୍ମଟା ଉପାସନା ହଉ। ପରିଣାମ ପାଇଁ ପ୍ରୟତ୍ନ କରାଯାଏ ନାହିଁ, ପ୍ରକ୍ରିୟା ପାଇଁ ପ୍ରୟତ୍ନ କରାଯାଏ। ତାପରେ ଭଗବାନ 14 ନମ୍ବର ଶ୍ଲୋକରେ କହୁଛନ୍ତି ତସ୍ୟାହಂ ସୁଲଭಂ ପାର୍ଥ। ସୁଲଭ ମାନେ ସୁଖେନ ଲଭ, ଯାହାର ବଞ୍ଚିବାରେ ଦିବ୍ୟତା ଅଛି ତାର ମରିବାରେ ଦିବ୍ୟତା ରହିବ। ତସ୍ୟାହಂ ସୁଲଭಂ ପାର୍ଥ, କାହା ପାଇଁ ସୁଲଭ ନା ଅନନ୍ୟ ଚେତା ସତତଃ, ଯୋଉ ମନରେ ଅନନ୍ୟତା, ଅନନ୍ୟତା ମାନେ ଏକାଗ୍ରତା, ଅନନ୍ୟତା ମାନେ ଏକାଗ୍ରତା, ଏକାଗ୍ର ଚିତ୍ତ ପାଇଁ ମୁଁ ହଉଛି ସୁଲଭ। ତସ୍ୟ ନିତ୍ୟୟୁକ୍ତସ୍ୟ ଯୋଗିନା ଅହಂ ସୁଲଭ, ମୁଁ ତା ପାଇଁ ସହଜ, ମୁଁ ତା ପାଇଁ ସହଜ, ମୁଁ ତା ପାଇଁ ସହଜ। ତସ୍ୟାହಂ ସୁଲଭಂ ପାର୍ଥ, କାହା ପାଇଁ ସହଜ ନା ୟହ ସ୍ମରତି ନିତ୍ୟସ୍ୟ। ହଁ, ଗୋଟେ ତ କଥା ଆଉ, ମରଣ ସମୟରେ ନାରାୟଣଙ୍କର ସ୍ମରଣ ଆଉ ଶେଷ ସମୟରେ ଇଏ ହେଇପାରିବନି, ଭଗବାନ କହୁଛନ୍ତି ହେଇପାରିବନି। ସ୍ମରତି ନିତ୍ୟସ, ୟହ ସ୍ମରତି ନିତ୍ୟସ, ଯିଏ ଏଇଭଳି ଭାବରେ ନିତ୍ୟ ଭାବରେ ସ୍ମରଣ କରେ, ତସ୍ୟ ଯୋଗିନଃ ଅହಂ ସୁଲଭ, ଯିଏ ନିତ୍ୟ ନିରନ୍ତର ସ୍ମରଣ କରୁଛି ତା ପାଇଁ ସହଜ। ଅର୍ଥାତ୍ କୌଣସି ପରିସ୍ଥିତିରେ ସିଏ ଭୋକ୍ତା ହେଇକିରି ଜୀବନ ଯାପନ, ଶୋଇଲା ବେଳେ ବି ଭୋକ୍ତା, ଖାଇଲା ବେଳେ ବି ଭୋକ୍ତା ଭାବକୁ ବିସର୍ଜନ କରି ଭକ୍ତ ଭାବରେ ସିଏ ବଞ୍ଚୁଛି, ଭକ୍ତ ଭାବରେ ବଞ୍ଚୁଛି। ଏବଂ ଅଷ୍ଟମ ଅଧ୍ୟାୟର ସାଧନା ହଉଛି ଭୋକ୍ତାଟା କେମିତି ଭକ୍ତ ହବ। ଭଗବାନ କହିଲେ ମୁଁ ତା ପାଇଁ ସହଜ ହେଇ। ତସ୍ୟାହಂ ସୁଲଭಂ ପାର୍ଥ। ଆଉ ଲାଭ କଣ ହବ, ପରିଣାମ କଣ? ପ୍ରକ୍ରିୟା କୁହାଗଲା, ପରିଣାମ ଫଳ କଣ? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟಂ ଅଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧି ପରମାಂ ଗତିମ୍। ଭଗବାନ କହୁଛନ୍ତି ପରମାಂ ସଂସିଦ୍ଧିಂ ଗତା ମହାତ୍ମନି ମାମ ଏବଂ ମାମ ଉପେତ୍ୟ, ମାମ ଉପେତ୍ୟ, ମତେ ସେ ପ୍ରାପ୍ତ କରେ, ଆଉ ତାକୁ ଶରୀର ଧାରଣ କରିବା ପାଇଁ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ମଣିରତ୍ନମାଳା। ସେ ଗ୍ରନ୍ଥର ବିଶେଷତା ହଉଛି ପ୍ରଶ୍ନ ଆଉ ଉତ୍ତର, ଗୋଟିଏ ଶବ୍ଦରେ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର। ସେଠି ପ୍ରଶ୍ନ କୁହାଯାଇଛି, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନେକ ଜୀବ ପ୍ରତି ମୁହୂର୍ତ୍ତରେ ଜନ୍ମ ହଉଛନ୍ତି, ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଲାଭ କରୁଛନ୍ତି। କୋଉଟା ହଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ? କୋଉଟା ହଉଛି ସବୁଠାରୁ ଉତ୍କୃଷ୍ଟ ମୃତ୍ୟୁ? ଉତ୍କୃଷ୍ଟ ମୃତ୍ୟୁ କଣ? ନା ୟସ୍ୟ ନ ପୁନର୍ମୃତ୍ୟୁ, ଯୋଉ ମୃତ୍ୟୁ ପରେ ଆଉ ଥରେ ଶରୀର ଧାରଣ କରିବାକୁ ପଡେ ନାହିଁ। ୟସ୍ୟ ନ ପୁନର୍ଜନ୍ମ, ଯୋଉ ଜନ୍ମ ପରେ ଆଉ ଥରେ ଜନ୍ମ ହବାକୁ ପଡେନି। ଏ କଥା ଭଗବାନ ସେଠି କହୁଛନ୍ତି। ସଂସିଦ୍ଧିಂ ପରମାಂ ଗତିಂ ଦୁଃଖାଳୟಂ ଅଶାଶ୍ୱତಂ ନ ଆପ୍ନୁବନ୍ତି। ଏକରେ ଅଶାଶ୍ୱତମ, ଦ୍ୱିତୀୟରେ ଦୁଃଖାଳୟମ, ସେ ଆଉ ଥରେ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯିଏ ଏଥିରେ ଏପରି ଯିଏ ନ କରେ, ବ୍ରହ୍ମ ଭୁବନାଲୋକା, ପରବର୍ତ୍ତୀ ଶ୍ଲୋକରେ ସେ କଥା କୁହାଗଲା, ଯାହାର କର୍ମଟା ସତ୍କର୍ମ ନୁହେଁ। ଦେଖନ୍ତୁ, କେବଳ ଯଦି ଜଣେ ସତ୍କର୍ମ କରିବ ସେ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ଯାଇପାରିବ, ସଦ୍ଗତି ମିଳିବ। ପରବର୍ତ୍ତୀ ଶ୍ଲୋକରେ 16 ନମ୍ବର ଶ୍ଲୋକରେ କୁହାଯାଏ, ଆମେ ଆସନ୍ତାକାଲି ଦେଖିବା। ଆବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତିନୋର୍ଜୁନଃ ମାମୁପେତ୍ୟ ତୁ କୌନ୍ତେୟଃ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କହୁଛନ୍ତି ତାର ଆଉ ପୁନର୍ଜନ୍ମ ହବ ନାହିଁ, ତାର ଆଉ ପୁନର୍ଜନ୍ମ ହବ। ପୁନର୍ଜନ୍ମ ତାହେଲେ କାହାର ହବ? କାହାର ହବ ନା ଅସଂୟମୀ, ଅସଦାଚାରୀ, ଅସତ୍କର୍ମ। ଏଇଭଳିଆ ଯେ ଜୀବନ ଯାପନ କରୁଛି ସେ ଆଉ ଥରେ ଆସିବ। କାରଣ କଣ ନା ଯେଉଁପରି ସ୍ମରଣ ସେଇପରି କର୍ମ, ଅଷ୍ଟମ ଅଧ୍ୟାୟ ସାବିତ୍ରୀ। ପରବର୍ତ୍ତୀ ଶ୍ଲୋକକୁ ଆମେ ଆସନ୍ତାକାଲି ଦେଖିବା। ପ୍ରଭୁଙ୍କ ପାଖରେ ଆମ ପ୍ରାର୍ଥନା, ପ୍ରଭୁ ଆମ କର୍ମଟା ସତ୍କର୍ମ, ଆମ ସତ୍କର୍ମଟା ବାସ୍ତବ। ସର୍ବେ ଭବନ୍ତୁ ସର୍ବେ ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଶ୍ରୀ ଗୁରୁଭ୍ୟୋ।